ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆପଣମାନଙ୍କୁ ସର୍ବପ୍ରଥମେ ହାପି ଜନ୍ମାଷ୍ଟମୀ। ଆଜି ପୁଣି ବୁଧବାର, ପିଲାମାନେ ତ ସ୍କୁଲ ଯାଇନାହାନ୍ତି, ଜନ୍ମାଷ୍ଟମୀ ଲାଗି ଛୁଟି ଅଛି। ଆଉ ଆଜି ହେଲା ବୁଧେଇ ଓଷା, ଭାଦ୍ରବ ମାସରେ ପଡ଼େ, ଆପଣମାନେ ଜାଣିଥିବେ। କେଉଁ ଫ୍ରେଣ୍ଡ ମାନେ ଯଦି ଜାଣିନଥିବେ ତାହେଲେ ଆଜି ଆମ ଘରେ ବି ବୁଧେଇ ଓଷା ହୁଏ। ଆମେ ତ କରିବୁନୁ, ଯେହେତୁ ଆମର ବର୍ଷିକିଆ ଯାଇନି, ସେଥିଲାଗି ଆମର ଯେଉଁମାନେ ସବୁ କରନ୍ତି ସେମାନେ ଆସିଛନ୍ତି, ସବୁ ବୁଧେଇ ଓଷା ପୂଜା କରୁଛନ୍ତି। ସେଇଥିପାଇଁ ଆମ ଘରଟା ଆଜି ପୁରା ଗହଳି ଅଛି। ସକାଳୁ ଏପର୍ଯ୍ୟନ୍ତ ବି ପୂଜାପୂଜି ଆରମ୍ଭ ହେଇନି। ଲେଟ୍ରେ ପୂଜା ହୁଏ, ବହୁତ ଲେଟ୍ରେ ହିଁ ପୂଜା ଆରମ୍ଭ ହୁଏ। ବୁଧେଇ ଠାକୁର ଥାପନ୍ତି, ଥାପିକି ପୂଜା କରନ୍ତି। ଚାଲନ୍ତୁ ଦେଖିବା ବୁଧେଇ ଓଷା। ନହେଲେ ସବୁ ବର୍ଷ ମୁଁ ହିଁ ଠାକୁର ଥାପେ। ନାଇଁ ନାଇଁ, ଆଉ ଠାକୁର ଥାପନ୍ତି, ଠାକୁର ଥାପିକି ପୂଜା କରନ୍ତି। ମୁଁ ସବୁ ବର୍ଷ ଠାକୁର ଥାପେ, ହଳଦୀ ଗୁଆ କଉଡ଼ିରେ ମୁଁ ହିଁ ସବୁ ବର୍ଷ କରେ। ବର୍ଷ ତ ହେବନି, ସେଥିଲାଗି ଆମେ ଜଣେ ଖୁଡ଼ି ପଡ଼ିଶା ଘରର, ସିଏ ହିଁ ପୂଜା କରୁଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ପୂଜା ଚାଲିଛି, ଆରମ୍ଭ ହେଉଛି, ଠାକୁର ଥପା ଚାଲିଛି। ସେ ଭିତରକୁ ଯାଇପାରିବୁନୁ ଆମେ, କାହିଁକିନା ଆମର ବର୍ଷିକିଆ ଯାଇନି। ଖୁଡ଼ି, ଆସନ ନାହିଁ ଏଠି, ଆସନ ଦେଇନି, ରୁହ ଦଉଛି ଆସନ।
ସବୁ କୁହାହେଲା।
ହଁ, ହଉଛି ପା। ମୋଠୁ କଥା ତମଠୁ ଅଧିକା ଜାଣିଛି, ତମେ ପୁଣି କର କି ନାହିଁ ଏଠି?
ତୁ ଯାଉନୁ, ତୁ ସେଇଠି ଛିଡା ହେଇକି କହିଦବୁ ତୁ କଣ।
ଏଇ ମା ବା ବଇଛନ୍ତି ନା, ତମେ ମା ଜାଣିନ କିଛି?
ତାଙ୍କର ଦେହ କଣ ହଉଛି, ଆଉ ସିଏ କଣ କରିବେ?
କିଏ, ଜେଜେ? ଜେଜେ ତମକୁ ପଚାରୁନାହାନ୍ତି, ତମ ଜୀବନ ଯାଉଛି ଯାଉଛି।
ଆମେ ଅଣ୍ଡିରା ବସିବୁ, ମାଇଟା ଦେଖୁ, ମାଇକି କିଛି ଭଲ। ଏଇଟା ପାଣି ପିଇଲେନି, ମତେ ହାଲିଆ ଲାଗୁଛି, ମୁଁ ଚାଲିକି ଆଇଲି ଆଜି ଯୋବନଟା।
କଣ ପାଇଁ ଚାଲିବାକୁ ଯାଇଥିଲ ଏ ଯୋଉ କାମରେ?
ଗୋଟେ କାମରେ ସୁଦରେ ବସରୁ ଓହ୍ଲେଇକିରି ଯୋବଟାରୁ ଚାଲିକି ଆଇଲି ସୁଦରେ।
ଆଉ ଜେଜେଙ୍କୁ କହିଲନି ସାଇକେଲରେ ବସେଇକି ନେଇଯାଇଥାନ୍ତେ।
ଏଇ ବୁଢୀ ତ ସିଏ କରୁଛନ୍ତି, ତମେ ଏଇ ଢାଳ ମାନଙ୍କରେ ଏଇଟା ଟିକେ ଗଙ୍ଗା ପାଣି ଛିଞ୍ଚିକିରି ସବୁଥିରେ ସିନ୍ଦୁର ଲଗେଇ ଦଉନା।
ମୁଁ ଦେଇଛି ଏଇଠି, ଆମ ଭୋଗ ଥାଳିରେ ଅଛି, ସିନ୍ଦୁର ପୁଡ଼ିଆ ଦେଇଛି ଦେଖ।
ମୁଁ ଡବା ଆଣି, ସିନ୍ଦୁର ଡବା ଆଣି।
ଦିଅ।
ଏଇଠି ଢାଳି ଦିଅ, ଏଇ ସିନ୍ଦୁର ପୁଡ଼ିଆ ଏଇଠି ଢାଳି ଦିଅ। ଏଇ ତାଙ୍କ ଡବାକୁ ଏଇଠି ଆମ ଥାଳିରୁ ସିନ୍ଦୁର, ଏଇ ଆମ ଭୋଗ ଥାଳିରେ ଆମ ସିନ୍ଦୁର ପୁଡ଼ିଆ।
ହଁ, ସିନ୍ଦୁର ଅଛି ଏଇଠି।
ଥାଉ, ଏଇ ଡବାରେ ସିନ୍ଦୁର ଅଛି।
ହଉ, ଦିଅନ୍ତୁ। ହଉ, ସିନ୍ଦୁର ଦିଅନ୍ତୁ, ହେ ସିନ୍ଦୁର ଟିକେ
ଦେଖନ୍ତୁ।
ଡବା ସିନ୍ଦୁର ଦିଅ।
ଦେଖନ୍ତୁ, ବୁଦ୍ଧି ଭାବନା ଥପା ହେଇଗଲେ। ଏବେକା କଉଡ଼ି ଗୁଆ ଦିଆହବ ତାଙ୍କ ଆଖି ଚିତା। ଏଇ ଫାଷ୍ଟ ପାଳିଟା ଟିକେ ହଇରାଣ ସବୁ ଯୋଗାଡ଼ ଯନ୍ତ୍ର କରିବା ପାଇଁ, ଆଉ ଆର ପାଳିଠୁ ଆଉ ନାହିଁ ହଇରାଣ।
ଆଉ ଓଷା ତ ହବ, ଆଉ କଣ କରିବା?
ତାକୁ ରଖିଦିଅ। ତୁ ଗାଧେଇ ନଉନୁ, ତୁ ଯା ଗାଧେଇକି ଆ, ତୁ ଯା ଗାଧେଇକି ଆସେ। ସେଇଥିରେ ଦିଟା ଗୁଆ ଅଛି ଦବା ପାଇଁ ମଥାରେ, ଛୋଟ ଛୋଟ ଦିଟା ଦେଇ ସାରିଲାଣି। ହଁ।
ଧରିଗଲା ମାଟି।
ହଁ, ଖାଲି ପାଣି ଛିଞ୍ଚି ଦିଅ, ଏଇ ଗଙ୍ଗା ପାଣି ଛିଞ୍ଚି ଦିଅ। ଏଇ ଜରି ଉପରେ କଦଳୀ ପତ୍ର ପକେଇଦବ, ଆଉ ହଳଦୀ ଫଳଦୀ ତଳ ଦାଗ ହବନି।
ତ ଟାଇମ୍ ହେଇଗଲାଣି 12:30। ଓଷା ପୂଜା ସରିଗଲା, ପୁଣି ରାତିକି ହେବ। ଏଇନୁ ଠାକୁର ଥପା ହେଲେ ମୁଁ ଦେଖାଉଛି। ସବୁ ଓଷା ପୂଜା ସାରିକି ଭୋଗ ନେଇକି ସବୁ ପଳେଇଲେଣି। ଦେଖାଯାଉନି, ଚାନ୍ଦୁଆଟା ଲାଗିଛି ଏଇଠି ଦେଖନ୍ତୁ। ଇଏ ହେଲେ ବୁଦ୍ଧିବାବନ, ଏପଟେ ପୁଆ ବସିଛି ସାଇଡ଼୍ରେ। ସାଇଡ଼୍ରେ ଏପଟେ ଫୁଲ ଛକି ଦେଇଛି, ମନ୍ଦାର ମାଳ ଛକି ଦେଇଛି। ଏପଟେ ଚାନ୍ଦୁଆ କଳସ, ଏମିତି କଳସ ବସେ। ଏଇଟା ଭାଦ୍ରବ ମାସର ଓନ୍ଲି ବୁଧବାର ହିଁ ପୂଜା ହୁଏ। ବୁଧେଇ ଓଷା ଏଇଟା ବୁଧବାର ହିଁ ପଡ଼େ, ଭାଦ୍ରବ ମାସରେ ପଡ଼େ। ଏଇଟା 4 ପାଳି 5 ପାଳି ପଡ଼େ। ଏଥର ତ 4 ପାଳି ପଡ଼ିଛି। ଏଇଟା ଫାଷ୍ଟ ପାଳି ଆରମ୍ଭ ହେଲା। ପୁଣି ଆର ବୁଧବାର ବି ଏମିତି ଠାକୁର ଥପା ହେବେ, ଏମିତି ପୂଜା ହେବ। ସକାଳୁ ଏମିତି ଠାକୁର ଥପା ହେଇକି ପୂଜା ପୂଜି ସରିଲା, ପୁଣି ରାତି ବେଳେ ଭୋଗ ଲାଗିବ। ବହି ଥୁଆ ହେଇଛି, ବହି ପଢ଼ା ହେବ। ପୂଜା ସାରିକି ସବୁ ପଳେଇଛନ୍ତି। ମୋର ବି ରୋଷେଇ ଆଜି ଡେରି ହେଲାଣି, ମୁଁ ଏପର୍ଯ୍ୟନ୍ତ ରୋଷେଇ ବି କରିନି। ଫାଷ୍ଟ ପାଳିଟା ଯେହେତୁ ଡେରି ତ ହେବ। ତାଙ୍କୁ ସବୁ ଯୋଗାଡ଼ ଯନ୍ତ୍ର କରିକି ଦେଲି, ସେ ସବୁ ପୂଜା କଲେ। ଯେହେତୁ ଆମେ ଛୁଇଁବୁନି କିଛି ବୋଲି ତ ଏଇଟା କବାଟ ଦିଆ ହେଇଯାଇଥିଲା, ଦିଆହେଲା, ସେ ରହିଲେ। ସେମାନେ ସବୁ ପୂଜାପୂଜି କରିସାରିକି ପଳେଇଲେଣି। ଅବିକା ମୁଁ ତ ମୋର ଚା ପରଟା କରିଥିଲି, ଚା ପରଟା ଡାଲମା ସବୁ ଖାଇସାରିଲୁଣୁ। ଗରମ ବାହାରେ ବହୁତ ଜୋରସେ ହେଉଛି। ପିଲାମାନେ ବି ଖାଇସାରିଲେଣି ସବୁ ପରଟା ଡାଲମା ଖାଇକି, ଚା ମୁଁ ପିଇସାରିଲିଣି। ରୋଷେଇ ବସିଛି। ଗରମ ପ୍ରବଳ ହେଉଛି ଆଜି। ଏତେ ବର୍ଷା ହେଇକି ବି ଗରମ ଭାଙ୍ଗୁନି। ଖରା ଜୋରସୋରେ ଆଜି ହେଇଛି, ଟାଣ ଖରା ହେଇକି ଗରମ ଲାଗୁଛି। ଚାଲ ଦେଖିବା, ପିଲାମାନେ କାହିଁ ଦେଖାଯାଉନାହାନ୍ତି, କୁଆଡ଼େ ଗଲେ ସବୁ? ଦି ଜଣ ଯାକ କାହିଁ କେହି ନାହାନ୍ତି ଘରେ, ପୁରା ସୁନସାନ ସବୁ। ବାରିଆଡ଼େ ବୁଲୁଥିବେ ଆଉ ବାରିପଟକୁ ଯାଇଛନ୍ତି। ଏଇଠି ଆସିଗଲେ। କ'ଣ କରୁଛ କିରେ? କୂଅରୁ କ'ଣ ବାହାର କରୁଛ? ହଁ, ତା ଦଉଡ଼ାରେ କ'ଣ ବାନ୍ଧିଛ? ଦଉଡ଼ାରେ କ'ଣ ବାନ୍ଧିଛ? କିଛି ବାନ୍ଧିନ? ମଗରେ କିଏ କୂଅରୁ ପାଣି ଆଣେ? ମଗଟା ଯଦି ବୁଡ଼ିକି ରହିଗଲା। ଆଉ ଖାଲି ଦଉଡ଼ାଟା କାହିଁ ପକେଇଛୁ? ସନ୍ଧ୍ୟାବେଳ ହେଇଗଲାଣି। ଅବିକା ମୋ ଦୁଇ ପୁଅ କ'ଣ ବନଉଛନ୍ତି ଖାଇବା? କ'ଣ ହେଲା? ମୁଢ଼ି।
ଇପି କରିଦେଇଥିଲୁ, ମୁଁ ଖାଇଦେଲି ପୁରା।
ମୁଢ଼ି, ମିକ୍ସଚର, କାକୁଡ଼ି, ପିଆଜ।
ଆଉ ଟମାଟୋ।
ଏତେ ମିଶା ନା।
ନା, ଆଇସା ସେଟା ଖାଇଦେଲା।
ଫାଇନାଲି ଆଜି ମୋ ନୂଆ କିଚେନରେ ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ମୁଁ ନୂଆ କିଚେନରେ ରୋଷେଇ ଷ୍ଟାର୍ଟ କରିଛି।
ଆଇସା ଇପି ଖାଇଲା, ତାପରେ ମୁଢି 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 ପାଗ କରିଦେଲି।
ହଉ ତ ଏଇ ଚାମଚ ସେଇ ଲୁଣ ଫୁଣ ସେମାନେ ଏଇଟା ମିଶାନା କିଛି, ବାଗେଇକି ଇଏ କର। ସନ୍ଧ୍ୟା ହେଇଗଲାଣି, 7ଟା ଖଣ୍ଡେ ବାଜିଗଲାଣି। ଅବିକା ସବୁ ପୂଜା କରିବାକୁ ପଳେଇ ଆସିଲେଣି। ବୁଦ୍ଧିବାବନ ଆସିଲେଣି ଏଠି ପୂଜା କରିବା ପାଇଁ, ପୂଜା କରୁଛନ୍ତି। ମା ଜଣେ ବହି ପଢୁଛନ୍ତି। ହଁ, ଝୁଣା ମାର, ଏଟା ଖୁଦୁରୁକୁଣୀ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଏ ହେଉଛନ୍ତି ମୋ ଗୋଟେ ଅପା। ସିଏ ଜମା ଚାଲିବାକୁ ଯାଆନ୍ତି। ମମି ଗୋଟେ ବଡ଼ ଫ୍ୟାନ୍, ସବୁବେଳେ ଫୋନ୍ ଧରିକି ଆସନ୍ତି ଦେଖିବା ପାଇଁ। ଆଜି ଧରିକି ଆଇଛନ୍ତି ଫୋନ୍ ଧରିକି ଦେଖିବା ପାଇଁ। ଆସିଛନ୍ତି ଫୋନ୍ ଧରିକି ଦେଖିବା ପାଇଁ। ଗୋଟେ ପିଲାଟେ ବୁଦ୍ଧି ଓଷା ପୂଜା ଚାଲିଛି ବୋଲି ଚାଲିଛି। ତା ମମି ଆଇଛନ୍ତି, ସିଏ ବି ଆଇଛି। ସିଏ ମମି ଗୋଟେ ବଡ଼ ଫ୍ୟାନ୍। ଚାଲ ଦେଖିବା କ'ଣ ଚାଲିଛି। ଫେସବୁକ୍ ସର୍ଚିଂ ଚାଲିଛି। ମମି କ'ଣ ସର୍ଚ୍ଚ କରୁଛି? ଆରେ ଫେସବୁକରେ ଏଇଟା।
ଏଥିରେ ଆଜି ଯୋଉଟା କରିଛନ୍ତି ଏଇଗୁଟାକ।
ଏଇଟା ଫେସବୁକ୍।
ଆଉ ମୋଟାରୁ ବାହାର କରୁଛି। ଆଗ ଦେଖ, ଆଜି ଯୋଉଟା କରିଛନ୍ତି।
ଫେସବୁକରେ।
ନାଇଁ, ଇନଷ୍ଟା। ତମ ଆଙ୍କର ଫେସବୁକ୍ ଅଛି କି?
ଫେସବୁକ୍ ମୁଁ ଖୋଲିନି, ଖୋଲା ହେଇନି।
ସର୍ଚ୍ଚ ଚାଲିଛି ଇନଷ୍ଟାଗ୍ରାମରେ।
ଏଇଥିରେ ବି ମୋର ଅଛି।
ଏଇଠି ଏଇଠି।
ଏଇଠି।
ସାଉଣ୍ଡ ବାପା ଏଠି କରିଛନ୍ତି।
ଦୁନିଆରେ ଗୁଡୁ।
ଶୁଣ, ଏଇଟା ନା ମୋର ଏଇଟା ଆଡ଼େଇଲେ ଏସବୁ, ତାପରେ ମୋର ବାହାରିବ।
ଦୁନିଆରେ ସୁବାସ ଭାଇ।
ଏଇଟା ଆଉ ଥରେ ଲଗେଇଲ।
ହଁ, ମତେ ଦେଖାଉଛି।
ଆଉ ଶୁଣ, ଏଇଟା ଶୁଣ, ଏଇଟା ଆଡ଼େଇବ। ଆଉ ୟୁଟ୍ୟୁବରେ ମୋର କାଟି ଦେଇଛି,
ମୁଁ କାଟିନି କାଇଁ ତ।
ମାନେ କଟି ଯାଇଛି, ସର୍ଚ୍ଚ ସେଠୁ କଟି ଯାଇଛି।
ମୁଁ ତ ଦେଖୁଥିଲି।
ଜଗନ୍ନାଥ କି?
ଜଗନ୍ନାଥଙ୍କୁ ଯୋଉ ଧରିଥିଲୁ ମୁଁ ଦେଖୁଥିଲି।
ଆଜି ଦେଖୁଥିଲ ଜଗନ୍ନାଥଟା?
ହୁଁ।
ହଁ।
ଜଗନ୍ନାଥଙ୍କୁ ଧରିକି ଗୀତ ବୋଲୁନ।
ହୁଁ।
ୟୁଟ୍ୟୁବରେ କଟି ଯାଇଛି ବୋଲି ସର୍ଚ୍ଚ ଚାଲିଛି ଏଇଠି ଆଉଥରେ।
ଆପଣ ମାଇକରେ କଣ କହିବାକୁ ଚାହୁଁଛନ୍ତି?
କାଚଟା ଯୋଉ ପଡି, ସେ ଯୋଉ ଏଇ କାଚଟା ପକେଇଲା ବେଳେ କିନ୍ତୁ ଏଇଠୁ ଏମିତି ଫାଟିଥିଲା, ତାପରେ ପଡ଼ିକି ଏଠୁ ଫାଟିଗଲା।
ତାପରେ ଏଇଟା ଉଠିଯିବ।
ହେଇଗଲା ଏଇଠି।
ଜଗନ୍ନାଥ।
ହୁଁ, ଏଇଠି ଏଇନା ମୁଁ ଦେଖୁଥିଲି ଏଇଟା।
ଏଇଟା ସର୍ଟଟା।
ଜଗାକୁ ସୁନ୍ଦର ତୁଳସୀ ମାଳ।
ତମ ନେଟ୍ ନାହିଁ କି?
ସରିଲାଣି।
ନାଇଁ, ଅଛି 600 ମାତ୍ର। ତମର ଆହୁରି ଅଛି କେତେ ଗୁରେ।
ଆଉ ରାତି ଯାକ ଅଛନ୍ତି।
ଆମେ କାଲି କରିଥିଲୁ।
ସୁନ୍ଦର ତୁଳସୀ ମାଳ।
ଏଇଟା ବି ସବୁ କାଲି ହେଇଛି।
ଆଉ ଏଇ ଯୋଉଟା ଭାବିଲେ ଭାବୁଛୁ ଯାତ୍ରା ଡାଇଲଗଟା ନୁହଁ, ବୁଆ ଫଡ଼ ଫଡ଼। ଏଇ ଦେଖିବ, ତାପରେ ତାପରେ ବାହାରିବ ଆଉ କଣ।
ହୁଁ। ଯାଉଛନ୍ତି, ମମି ଗୋଟେ ବଡ଼ ଫ୍ୟାନ୍।
କୁଆଯିବ ତମେ ଆଜି? କହୁଛ ଜନ୍ମାଷ୍ଟମୀ ନା? ସଇଲା ତ, ଖାଲି ଭୋଗ ଲଗେଇକିରି। ତମ ବୋଉ
ରହ, ସମସ୍ତେ ଯାଆନ୍ତୁ, ଟିକେ ଶାନ୍ତ ହଉଛ। ଆରେ ଓଷାଟା ହବ
ସେ ଦିନ ଯାକ ରହିଲେ, ତାଙ୍କୁ ଭୋକ ଲାଗିଲାନି ଆଉ।
ନାଇଁ, ମତେ ଖାଲି ସକାଳେ ଟିକେ ଲାଗିଲା, 4ଟା ବେଳେ ଟିକେ ଲାଗିଲା, ସେତିକି।
ସେଟା କଣ ଗୁରୁସା ପଡୁଛି କି? ଆଉ ସବୁ ଓଷା କାକା କରୁଛ?
ଆଉ ହେଇ ଯୋଉ ଦୀପରେ ନ ଲଗେଇ ଦିଅ, ଦୀପରେ ଲଗେଇ ଦିଅ।
ଥୋଇଦେବି।
ହଁ, ତମେ ବଦଳ ଝିଅ ଗଲେ ଟିକେ ଲଗେଇଦବ।
ଆରେ ଦୀପ ହେଲେ ଯୋଉ ଗେଞ୍ଜି ଦଉନା ଦେଖିଆ, ସକାଳେ ବୋଉ ଯାଇକି କରିଥିଲା।
ଦି ଦିଟା ଲେଖା, ଦି ଦିଟା ବୋଲେ ଲଗେଇ ଦିଅ। ବହି ପଢା ସରିଗଲାଣି, ଭୋଗ ଲାଗିବ। ଏଇ ମା ତ ଆମର ପୁରା ଏକ୍ସପ୍ରେସ, ବହି ପଢୁଛନ୍ତି, 15 ମିନିଟରେ ବହି ଶେଷ। ଏଇଠି ଆହୁରି କଦଳୀ ଚୋପା ଅଛି, ନେଇଯା। ଏଇଠି ଆହୁରି କଦଳୀ ଚୋପା ଅଛି। ଭୋଗ ଲାଗୁଛି, ପୂଜା ହଉଛି। ଭୋଗ ଲାଗି ସାରିଲା ପରେ ପୂଜା ଶେଷ। ଏଇଠି କଦଳୀ ପତ୍ର ଅଛି, ଭଲ କଦଳୀ ପତ୍ର।
ଭାଇନା ଆଇଲେଣି?
ତ ସବୁ ସଇଲା, ଟିକେ କବାଟ ବନ୍ଦ ହବ, ଭୋଗ ଲାଗିଛି ଯେହେତୁ। କବାଟଟା ବନ୍ଦ କରିଦିଅ, ତାପରେ ଭୋଗ ଉଠେଇବ। ନାଇଁ ମ, ଏ ଯୋଉ ଭୋଗ ଲାଗିଲା ତ, ଟିକେ 5-10 ମିନିଟ୍ କବାଟଟା ବନ୍ଦ କରିଦିଅ। 10-15 ମିନିଟ୍ କବାଟଟା ବନ୍ଦ କରିଦିଅ। ଏଟା ଟାଣ ଜୋର, ସେଇଟା ପଛ କରି ଲାଗିଛି। ହଁ, ଚୁମ୍ବକ ଲାଗିଛି, କାନ୍ଥ ଫାଟିବନି। ଏବେ ତ ବୁଦ୍ଧି ଓଷା ପୂଜା ସାରିକି ସେମାନେ ସବୁ ପଳେଇଗଲେ, ସରିଗଲା। ପୁଣି ସେଟା କାଲି ସକାଳେ ଯେଉଁ ହଳଦୀ ଫଳଦୀ ଥପା ହେଇଥିବ, ତାକୁ ପୁଣି ଆଡ଼ା ହେଇକି ପାଣିରେ ପକା ହେବ ସବୁ। ଅବିକା ସଇଲା, 7ଟା ଟାଇମ୍ ହେଇଗଲା। ରୋଷେଇ ହେବ ପୁଣି ରାତି ପାଇଁ, ପିଲାମାନେ ପାଠ ପଢ଼ିବେ। ସେ ସବୁ ପୂଜାପୂଜି କରିଦେଇକି ପଳେଇଗଲେଣି। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି ଫ୍ରେଣ୍ଡସ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଟିଙ୍କିଣା ବଜାଇଦେବେ। ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓ ତ ମୁଁ ବହୁତ ଦିନ ହେଲା କରିନଥିଲି, କାହିଁକିନା ଦେହ ଭଲ ନଥିଲା। ମା ଛୁଆ ତିନି ଜଣ ପୁରା ସମସ୍ତେ ଜ୍ୱରରେ ପଡ଼ିଯାଇଥିଲୁ। ସେଥିଲାଗି ମୁଁ 10-15 ଦିନ ହେଲା ଭିଡ଼ିଓ ବନେଇ ପାରିନଥିଲି। ଖାଲି ଭାବିଲି ଆଜି ଟିକେ ଯେଉଁ ଭିଡ଼ିଓ ବନେଇବା। ଜନ୍ମାଷ୍ଟମୀ ଥିଲା ଆଜି, ଏଇଟା ରାତିକି ପୂଜା ହୁଏ। ଯିଏ ଯେଉଁ ସନ୍ଧ୍ୟା ପରେ ଯେ ଯେତେବେଳେ ଚାହିଁଲେ ପୂଜା କରିପାରିବ। ଆଉ ଯେହେତୁ ଜନ୍ମାଷ୍ଟମୀ ଥିଲା, ସେମାନେ ଜନ୍ମାଷ୍ଟମୀ ପୂଜା କରିବାକୁ ଯିବେ ବୋଲି ସେଥିପାଇଁ ଆଜି ଶୀଘ୍ର 7ଟା ବେଳକୁ ପୂଜା ସାରିକି ରଖିଦେଲେ। ସେଥିଲାଗି ସେ ଖୁଡ଼ି ଆମର ଶୀଘ୍ର ପୂଜା ସାରିଦେଲେ। ଆଜି ଯେହେତୁ ଜନ୍ମାଷ୍ଟମୀ ଅଛି, ସେଥିଲାଗି ମୁଁ ଭାବିଲି ଟିକେ ଭିଡ଼ିଓ ବନେଇଦେବି। ରଖୁଛି, ଜୟ ଜଗନ୍ନାଥ।